ସ୍ୱଚ୍ଛ ଭାରତ ମିଶନ ପାଇଁ କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିବା ସହ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବିଷମକଟକ ବ୍ଲକରେ ଦେଖାଦେଇଛି ଭିନ୍ନ ଦୃଶ୍ୟ। ସ୍ୱଚ୍ଛତା ଆଡ଼କୁ ଗୋଟିଏ ପାଦ ଆଗକୁ ବୋଲି କହୁଥିବା ପ୍ରଶାସନର ଅପାରଗତା ହେଉ ଅବା ଇଚ୍ଛାଶକ୍ତିର ଅଭାବ, ବିଷମକଟକ ସହର ସ୍ୱଚ୍ଛତା ଆଡ଼କୁ ଗୋଟିଏ ପାଦ ପଛରେ। ପ୍ରତିଟି ଗାଁ କିଭଳି ସ୍ୱଚ୍ଛ ଏବଂ ପରିଚ୍ଛନ୍ନ ରହିବ, ସେଥିପ୍ରତି ଧ୍ୟାନ ଦେଇ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ବିଷମକଟକ ସହରରେ ସମ୍ପୂର୍ଣ୍ଣ ଏହାର ବିପରୀତ ଦେଖିବାକୁ ମିଳିଛି। ବିଷମକଟକରେ ପ୍ରାୟ 15,000 ଉର୍ଦ୍ଧ୍ୱ ଲୋକେ ବସବାସ କରିବା ସହ ପ୍ରତିଦିନ ବାହାରୁ ହଜାର ହଜାର ଲୋକେ ଆସନ୍ତି। ସମ୍ପୂର୍ଣ୍ଣ ରୂପେ ନାଳ ନର୍ଦ୍ଦମାର ବ୍ୟବସ୍ଥା ନାହିଁ। କେତେକ ସ୍ଥାନରେ ନାଳ ଅଛି, କିନ୍ତୁ ସେଥିରେ ଆବର୍ଜନା ଭରି ରହିଛି। ଫଳରେ ସ୍ୱଳ୍ପ ବର୍ଷାରେ ନାଳରେ ଭରି ରହିଥିବା ଅପରିଷ୍କାର ଆବର୍ଜନା ମୁଖ୍ୟ ରାସ୍ତା ଉପରେ ନିଷ୍କାସନ ହୋଇ ପୁରା ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଏପଟେ ବୋରିଗୁମା ଜାତୀୟ ରାଜପଥ 26 ନମ୍ବର ପାର୍ଶ୍ୱରେ ଥିବା ପାଇଲୁ ସାହି ଯିବା ରାସ୍ତାରେ ବର୍ଷ ତମାମ ରାସ୍ତା ଉପରେ କାଦୁଅ ପାଣି ଜମି ରହୁଛି। ସେହି ରାସ୍ତା ଦେଇ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ବିଷମକଟକ ସହରର ଡୁମୁକ ରୋଡ, ନୀଳକଣ୍ଠେଶ୍ୱର ମନ୍ଦିର ମାର୍ଗ, ଜଗନ୍ନାଥ ମନ୍ଦିର, ସାନ ସାହି ରାସ୍ତାରେ ମଧ୍ୟ ସେହି ଅବସ୍ଥା। ବର୍ଷ ତମାମ ରାସ୍ତା ଉପରେ କାଦୁଅର ଦୁର୍ଗନ୍ଧ ପାଣି ନିଷ୍କାସନ ହେଉଛି। ମୁଖ୍ୟତଃ ନାଳ ନର୍ଦ୍ଦମାର ସୁବ୍ୟବସ୍ଥା ନାହିଁ। ଦାସିର ସାହିର ବିଦ୍ୟାଳୟ ସମ୍ମୁଖରେ ରାସ୍ତା ଉପରେ କାଦୁଅ ପାଣି ନିଷ୍କାସନ ହେଉଅଛି। ପୁଣି ସେହି ରାସ୍ତା ଦେଇ ମେଡିକାଲ ବ୍ୟାଙ୍କକୁ ଲୋକେ ଯିବା ଆସିବା କରୁଛନ୍ତି। ସହରର ମୁଖ୍ୟ ରାସ୍ତାରେ ଏଭଳି ଦୁର୍ଗନ୍ଧ ଜଳ ନିଷ୍କାସନ ହେବା ସତରେ ଲଜ୍ଜାଜନକ କଥା। ତେବେ ଦେଖାଯାଉ ପ୍ରଶାସନଙ୍କ ଦୃଷ୍ଟି କେବେ ପଡ଼ିବ ଓ ତୁରନ୍ତ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
ପରିମଳ ଯୋଜନାରେ କେନ୍ଦ୍ର ସରକାର ଆମ ସାରା ଓଡ଼ିଶାରେ ହଜାର ହଜାର କୋଟି ଟଙ୍କା ଦେଉଛନ୍ତି। ସେମାନେ ଓଡ଼ିଶା ସରକାର ବାଟ ମାରାଣି କରି ଖାଇ ଦେଉଛନ୍ତି। ବର୍ତ୍ତମାନ ବିଷମକଟକର ପରିମଳ ଅନୁସାରେ ଯୋଜନା ମାଧ୍ୟମରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଅଫିସର ଆତ୍ମସାତ କରି ରହିଛନ୍ତି। ଏବେ ହଜାର ହଜାର ଲୋକ ଡେଙ୍ଗୁର ରୋଗକ୍ରାନ୍ତ ହେବେ। ସେଥିପାଇଁ ବର୍ତ୍ତମାନ ବିଜେଡ଼ି ସରକାର ହିଁ ଦାୟୀ ହେବ।
ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମିୟାବ ଟିଭି।